କଳାହାଣ୍ଡି ଭବାନୀପାଟଣା ମେଡିକାଲରେ ନିଆଁ। ସ୍ତ୍ରୀ ଓ ପ୍ରସୂତି ବିଭାଗର ଏମସିଏଚ ବିଲ୍ଡିଂରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଗଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ପରିସରରେ ଥିବା ଏମ୍ସିଏଚ୍ର ଚତୁର୍ଥ ମହଲାରେ ଲାଗିଲା ନିଆଁ। ବିଳମ୍ବିତ ରାତିରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ନିଆଁ। ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଭାଗ ୱାର୍ଡରେ ନିଆଁ। ରାତି ପ୍ରାୟ 12ଟା ବେଳେ ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଭାଗ ବିଲ୍ଡିଂର ଚତୁର୍ଥ ମହଲାରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସଦର ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର 30 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଶିଶୁମାନଙ୍କ ତଳ ମହଲାରେ ରଖାଯାଇଛି। କଳାହାଣ୍ଡି ଏସ୍ପି ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏମସିଏଚ ବିଲ୍ଡିଂରେ ରାତି 12ଟା 10 ମୋତେ ସୂଚନା ମିଳିଲା, ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ। ସବୁ ପେସେଣ୍ଟ ସେଫ୍ ଅଛନ୍ତି। ପେସେଣ୍ଟ ସବୁ ସେ 4 ନମ୍ବର ଫ୍ଲୋରରୁ ଆମେ ଖାଲି କରିଦେଇଛୁ। ଅନ୍ୟ ଫ୍ଲୋରରେ ବି ଜାଗ୍ରତ ହେଇକି ଲୋକ ଅଛନ୍ତି। ସେଟା ଡରିବାର କିଛି ନାହିଁ, ବହୁତ ଭଲ ଅଛି। ନିଆଁ ଲିଭା ସରିଲାଣି, କେବଳ ଧୂଆଁ ଅଛି ବୋଲି ଆମେ ଭିତରକୁ ଢୁକି ପାରିନୁ। ଧୂଆଁ ବୋଧେ ଆଉ 10 ମିନିଟ୍ରେ ବାହାରିଯିବ। ତାପରେ ଆମେ ଭିତରେ ଢୁକି ପୁରା ସବୁ ଚେକ୍ ହେବ।
ତ ସାର୍, ଯେଉଁ ସର୍ଟ ସାର୍କିଟ୍ ହେଲା, ତ ୱେରିଂ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି କି, ଯାହାର ଯାଞ୍ଚ ଠିକ୍ ଭାବରେ ହେଇପାରୁନି?
ନାଇଁ।
ଏବଂ କେତେ ନମ୍ବର ଫ୍ଲୋରରେ ନିଆଁ ଲାଗିଲା?
ଏଟା 4 ନମ୍ବର ଫ୍ଲୋରରେ ଲାଗିଲା। ଏଟା ଗୋଟେ କଲବେଲ୍ ସୁଇଚ୍ ଲାଗିଛି ପ୍ରତି ବେଡ୍ ପାଇଁ। ସେଟା ଲାଗିବାର ମଧ୍ୟ ବେଶୀ ଦିନ ନୁହଁ, ମାତ୍ର ନୂଆ ଲାଗିଛି, 6-8 ମାସ ହେଲା। ସେଥିରୁ ବେଡ୍ ନମ୍ବର 39, 40ରେ ହଠାତ୍ କଲବେଲ୍ ବାଜିଲା। ଦିଦି ଦୌଡ଼ି ଆସିବାର, "ତମେ ମୋତେ କଲବେଲ୍ ବଜେଇଥିଲ କି?" ନା, ନାଇଁ, ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, "ସାର୍, ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି।" ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ, "ସାର୍, ନିଆଁ ଲାଗିଯାଇଛି।" ସେଥିଲାଗି ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାରର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ୍ ଦେଖିଲେ ଜଣାପଡ଼ିବ।
ତ ସାର୍, ଯେଉଁ 4 ନମ୍ବର ଫ୍ଲୋରରେ ଯେଉଁ ପେସେଣ୍ଟ ଥିଲେ, ସେମାନଙ୍କୁ କେମିତି କ'ଣ?
ସେମାନେ ସବୁ ତଳକୁ ସିଫ୍ଟ କରିଦେଇଛୁ। ପେସେଣ୍ଟ ସବୁ ତଳ ଫ୍ଲୋର। ସବୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ସବୁ ପଳେଇ ଆସିଛନ୍ତି। କେହି ଆଉ ସେ ଫ୍ଲୋରରେ ନାହାନ୍ତି। ଟୋଟାଲ ଫ୍ଲୋର ଖାଲି। ତା ଉପର ଫ୍ଲୋର ମଧ୍ୟ, 5 ନମ୍ବର ଫ୍ଲୋରକୁ ମଧ୍ୟ କେବିନ୍ ଥିଲା, ତାକୁ ମଧ୍ୟ ଆମେ ଖାଲି କରିଦେଇଛୁ। କାଳେ କିଛି ଅସୁବିଧା ହେବ ବୋଲି ତାକୁ ଆଗୁଆ ଖାଲି କରିଦେଇଛୁ।